ଆଶା କରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜି ପିଲାମାନଙ୍କ ସହ ଚାଲିଛି ଗୁପଚୁପ୍ ଚ୍ୟାଲେଞ୍ଜ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ। ଷ୍ଟାର୍ଟିଂରେ ମୁଁ କହିଦେଉଛି, ଯିଏ ବି ହାରିବ ତାଙ୍କ ବାପାଙ୍କର ଗୋଡ଼ ଚିପିବ, ଜିତିବ ଯିଏ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଆଗେ ଷ୍ଟାର୍ଟ କରିନେଉଛୁ, ଦେଖନ୍ତୁ ଆମ ଭିଡ଼ିଓ। 1, 2, 3, start. ହେଇଗଲା।
ହ୍ୟାଲୋ, ହଁ, ହ୍ୟାଲୋ, କଣ ବାପା? ହ୍ୟାଲୋ, ନମସ୍କାର। କୁଆଡ଼େ ଗଲୁ ଆଉ?
ଦେଖୁନା, କେତେ ସ୍ପିଡ଼ ଖାଇପାରେ, ମୁଁ ଖାଇପାରୁନି।
ପିଲା ଜଏନ୍ କରୁନୁ।
ଲାଗୁଛି ମୁଁ ଆଜି ହାରିବି ବୋଧେ, କାରଣ ତାଙ୍କର ହିଁ ଗୁପଚୁପ୍ ଚ୍ୟାଲେଞ୍ଜ ଭଳିଆ ଲାଗୁଛି। କ'ଣ ପାଇଁ ନା ମୁଁ ଜମାରୁ ଖାଇପାରୁନି।
ଏଇଠି ଜଏନ୍ କରୁନୁ, ବଡ଼ ସୁବିଧା ଅଛି ରେ। ତିନି ଉଠିଆ କରିଦଉନୁ। ତିନି ଉଠିଆ କରିଦଉନୁ।
ତାଙ୍କର ବଡ଼ ପୁଅ ଅଲରେଡ଼ି ଜିତି ସାରିଲାଣି ସେ, ଆଉ ସାନ ପୁଅର ମୋର କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ଆହୁରି।
ଅଫିସରେ କାର୍ଡ ରଖିଥିଲା, ଆଉ ଯଦି ଠିକ୍ ଉଠିଆ କରିଦିଆହେଲେ ଟେଣ୍ଡର ପରେ ହେଇଲା
ନାକରୁ କାନ ବୋଧେ ପାଣି ପଳେଇ ଆସିଲାଣି, ମୋ ସମସ୍ତେ ଲାଗିଗଲାଣି।
ବୁଝିଲା। ଶର୍ଟଟା କରିଦେବା ବୁଝିଲା।
ଜଲ୍ଦି ଖା, ଜଲ୍ଦି ଜଲ୍ଦି ଜଲ୍ଦି
ଜଲ୍ଦି
କେମିତି ହଉଛନ୍ତି ଦେଖନ୍ତୁ।
ଜଲ୍ଦି ଜଲ୍ଦି ଖା ରେ, ମାମୁ ଜିତିଛି, ଜଲ୍ଦି ଖା ରେ। ସରିଲା ସାଇରା, ସରିଲା ସରିଲା।
ଦେଖନ୍ତୁ, ଫାଇନାଲି କିଏ ଜିତିଲା କି ହାରିଲା। ସେ ପାଣି ଦେବ ପିଇ ପକଉଛି ନା ବାବା, ପାଣି ପିଇନା, ଦେହ ଖରାପ ହବ। ନାଇଁ, ପାଣି ନାହିଁ ନା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୋ ସାନ ପୁଅ ଜିତିଗଲା।
ହଁ, ମୁଁ ଜିତିଲି।
ତୁ ଜିତିଲୁ?
ଫାଷ୍ଟ ସେକେଣ୍ଡ ଥା।
ଫାଇନାଲି ମୁଁ ହାରିଗଲି। ତ ମୁଁ କହିଥିଲି ନା ସରପ୍ରାଇଜ ଗିଫ୍ଟ ଅଛି ବୋଲି, ଏଇଠି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ସରପ୍ରାଇଜ ଗିଫ୍ଟ ଆମର କ'ଣ।
ଡେଲି କଲେଜ ଯାଉନେ।
ଯିଏ ହାରିବ ଯିଏ ତାଙ୍କ ବାପାଙ୍କର ଗୋଡ଼ ଚିପିବ।
ହୁଁ। ହୁଁ। Daily college.
ତ ହାରିଲେ କି ଜିତିଲେ ମୁଁ ତ ଚିପିବି ସବୁବେଳେ, ତ ହାରିଲେ ମୁଁ ଚିପିବା ବାଧ୍ୟ।
ହୁଁ। ଚେମ୍ବର ଫେମ୍ବର ମିଳିଲା? ହୁଁ।
ଆଉ ଜିତିଲା ଯିଏ ବଡ଼ ପୁଅ, ସେ ଗୋଟେ ପେନ୍ ଗିଫ୍ଟ ଦେଉଛି।
ଜଏନ୍ କରେ।
ଦେଖନ୍ତୁ, କଂଗ୍ରାଚୁଲେସନ୍।
ହୁଁ।
ହେଲେ ତ ବନ୍ଦ କରିଦେ।
ହୁଁ।
ତ ଦେଖିବା ତ ଫ୍ରେଣ୍ଡ, ଆମର ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କେମିତି ଲାଗିଲା।
ହୁଁ। ହୁଁ, ଖାଉଛି।
ଟିକେ ଭଲ ଲାଗିଥାଏ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ। ଦେଖିଲେ ତ ଫ୍ରେଣ୍ଡ, ଆମର ଗୁପଚୁପ୍ ଚ୍ୟାଲେଞ୍ଜ କେମିତି ଥିଲା। ତ ଗତକାଲି ସଣ୍ଡେ ଗଲା। ସଣ୍ଡେ ଦିନ ମୋତେ ଆଣିବା ପାଇଁ ପିଲାମାନେ ମୋତେ କହୁଥିଲେ, ମାମା ଆଜି ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ଆଣିନଥିଲି। କ'ଣ ପାଇଁ? ଚିଙ୍ଗୁଡ଼ି ହେଇଥିଲା, ତ ତାପରେ ମାଛ ବି ହେଇଥିଲା, ତାପରେ ମାଛ ମଞ୍ଜି ମଧ୍ୟ ହେଇଥିଲା ବୋଲି ମୁଁ ଗୁପଚୁପ୍ ବି ଆଣିନଥିଲି। ତ ଇଭିନିଂ ଟାଇମ୍ରେ ମଧ୍ୟ ଦେଖିଲେ କେତେ ଜୋରେ ମେଘ ବି ଆସିଥିଲା, ତ ସେଥିପାଇଁ ପଦା ମଧ୍ୟ ଯାଇପାରିନଥିଲୁ। ମୁଁ ସେଥିପାଇଁ ବୋଲି ଗୁପଚୁପ୍ ମଧ୍ୟ ଆଣିନଥିଲି। ମେଘ ଥିବ, କ୍ଲାଇମେଟ୍ ଯଦି ଭଲ ନଥିବ ବୋଲେ ପିଲାମାନଙ୍କୁ ଗୁପଚୁପ୍ ଦେବା ଆଦୌ ଠିକ୍ ନୁହେଁ। ତ ମୁଁ ଆଣିନଥିଲି, ପିଲାମାନେ ବିଜାର କରୁଥିଲେ। ତ ଆଜି ସନ୍ଧ୍ୟା ଟାଇମ୍ରେ ସେମାନଙ୍କର ଗୁପଚୁପ୍ ଚ୍ୟାଲେଞ୍ଜ ବି ଆମର ହେଇଗଲା, ପିଲାମାନଙ୍କର ଖାଇବା ମଧ୍ୟ ହେଇଗଲା। ଯାହାକୁ ଟିକେ ଭଲ ଲାଗିଥାଏ। ରାଜପ୍ରିୟା ଟୁକି ଓଡ଼ିଆ ବ୍ଲଗ୍ସ।
ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିନେବେ, ସେୟାର କରିନେବେ। ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ପିଲାମାନଙ୍କ ଭିତରେ ହାର ଜିତ ରହିବା ଦରକାର। ତ ମା ସବୁବେଳେ ଚାହେଁ ପିଲାମାନେ ହିଁ ଜିତନ୍ତୁ। ଫାଇନାଲି ମୋ ପିଲାମାନେ ହିଁ ଜିତିଲେ ମଧ୍ୟ ତ ମୁଁ ବହୁତ ଖୁସି। କ'ଣ ପାଇଁ ମୁଁ ହାରିଲେ ମଧ୍ୟ ତାଙ୍କ ବାପାଙ୍କ ଗୋଡ଼ ଚିପିଥାଏ କି ମୁଁ ଜିତିଲେ ମଧ୍ୟ ମୁଁ ଚିପିବି, ନହେଲେ ତାଙ୍କର ନିଦ ଆସୁନି। ତ ସେଥିପାଇଁ ପିଲାମାନେ ଜିତିଲେ ତାଙ୍କୁ ଗିଫ୍ଟ ତାଙ୍କୁ ମଧ୍ୟ ମିଳିଗଲା। ତ ରହୁଛି, ବାଏ ବାଏ।